ଫ୍ରେଣ୍ଡସ୍, ମୁଁ ଅଛି ଲକ୍ଷ୍ମୀ ପ୍ରିୟା ସ୍ୱାଇଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ welcome. ଆଉ ମୁଁ ତରଙ୍ଗ ମ୍ୟୁଜିକ୍ର ରିଲ୍ସ ମଇନାକୁ ଯାଇଥିଲି ଗେଷ୍ଟ ହିସାବରେ, ଆଉ ସେ ମୋତେ ବହୁତ ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି। ଆଉ ଆସନ୍ତୁ ସେ ଗିଫ୍ଟକୁ ଓପନ୍ କରିବା। ଆଉ ହଁ, ତରଙ୍ଗ ମ୍ୟୁଜିକ୍ ଫ୍ୟାମିଲିକୁ ମୋ ତରଫରୁ thank you. ଆସନ୍ତୁ ଓପନ୍ କରିବା ଗିଫ୍ଟଟାକୁ। ଚାଲନ୍ତୁ ଦେଖିବା, ଏଇ ଗିଫ୍ଟଟାକୁ ଓପନ୍ କରିବା ତରଙ୍ଗ ମ୍ୟୁଜିକ୍ର। ପୁରା ସିଲ୍ କରିଦିଏ କରିକି ରଖିବ। ଏମିତି ଏଇଟା ବଢ଼ିଆ ହେଇଛି। ଆହୁରି ବି ଅଛି ଆ ଭିତରେ। ଗୋଟେ ଥରେ ଭାତ, ତରକାରୀ ସବୁ ନେଇକି ଯାଆନ୍ତି। ଆଉ ମୋ ତରଫରୁ ତରଙ୍ଗ ମ୍ୟୁଜିକ୍ ଫ୍ୟାମିଲିକୁ ବହୁତ ସାରା thank you, thank you, thank you. ଆଉ ମୋତେ ସେଠି ଗେଷ୍ଟ କରିକି ନେଇଥିବାରୁ ଆଉ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ବଢ଼ିଆ ହେଇଛି। ଷ୍ଟିଲ୍ ଭିତରଟା।
ଆରେ ତାହେଲେ ସେପଟେ ଯାଉଛି।
ମୁଁ କଣ କହୁଛି?
ହଁ।
ତାଙ୍କ ଆଖି ବୋଧେ ଖରାପ ଥିଲା।
ବାସ୍।
ତମେ ଇନୋସେଣ୍ଟ ନା ଇନୋସେଣ୍ଟ କାହିଁକି ବନିବ? ତମେ ଇନୋସେଣ୍ଟ ନୁହଁ, ଇନୋସେଣ୍ଟ ନୁହଁ, ତମେ ପୁରା ରାଉଡି କାଟାଗୋରୀର।
ମୁଁ ନୁହେଁ।
ଘର ଉଠେଇକି ପକେଇବି ଯାହା ହଉଛି।
ବାହାରେ ଶାନ୍ତଶିଷ୍ଟ।
ବାହାର ଶାନ୍ତଶିଷ୍ଟ। ଯିଏ ଅସଲ ରୂପଟା ଜାଣିଛି, ଜାଣିଛୁ ନା?
ସେଟା କେବଳ ଘର ଲୋକ ହିଁ ଜାଣିଛନ୍ତି, ଆଉ କେହି ଜାଣିବେନି।
କରେକ୍ଟ। ମୁଁ ତ ସେଇ କଥାଟା ସେଇଥିପାଇଁ କହିଲି ଯେ ଘର ଉଠେଇକି ପକଉଛ, କିନ୍ତୁ ବାହାରେ ଦେଖିବା ପୁରା ଶାନ୍ତଶିଷ୍ଟ, ମୁଁ କିଛି ଜାଣିନି।
ସମସ୍ତେ ଭଲ କହିବା ଦରକାର। ଘରେ ଯାହା ହଉଥାଏ ଘରେ କିଏ ଦେଖୁଛି? ବାହାର ଲୋକ ହିଁ ଭଲ କହିବା ଦରକାର।
କଣ ରିପ୍ଲାଏ ଦବ?
କଣ ରିପ୍ଲାଏ ଦେବି?
ସେଠି ଲେଖିଛ
ମତେ ଯେତେ ଇନୋସେଣ୍ଟ ବୋଲି ଭାବୁଛ, मुझको जितना इनोसेंट सोच रहे हो ना, मैं उतना इनोसेंट नहीं हूँ। मैं बहुत ही राउडी हूँ और कभी आमने सामने हो तो पता चल जाएगा आपको।
ଚବା ଖା ଯାଉନି।
ଏତିକି କହିପାରିବ।
କୁହ, କଣ ରିପ୍ଲାଏ ଦବ?
ମତେ ଯେତେ ଇନୋସେଣ୍ଟ ଭାବୁଛ, ମୁଁ ସେତେ ଇନୋସେଣ୍ଟ ନୁହେଁ।
ଆଉ ପୁରା ରାଉଡି, ପୁରା ମା କାଳୀ ଭଳିଆ ତାଣ୍ଡବ କରିବି, ଚିହ୍ନ
ମୁଁ ବହୁତ ରାଉଡି। କେବେ ସାମ୍ନାରେ ଦେଖାହେଲେ ପୁରା ଜଣେଇଦେବି।
ତଣ୍ଟିରେ ଠିଆ ହେଇକି ତାଣ୍ଡବ କରିବି ମୁଁ, ଏଇଆ ତ। ବୋପା ମା, ନମସ୍କାର ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଏଇଟା କୋଉ କଲେଜର ଡ୍ରେସ୍?
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଏଇଟା କୋଉ କଲେଜର ଡ୍ରେସ୍?
ଏଇଟା ହେଉଛି କାନପୁର କଲେଜ ଡ୍ରେସ୍। ଏଇଟା ଆମ କଲେଜରେ ହିଁ ଭିଡ଼ିଓଟା ବନେଇଥିଲି।
ଯାହା ତ ରିଲ୍ସ ଥେଇ ଥେଇ ହେଲା ହେଲା, ଶେଷରେ କଲେଜ ନାଁଟା ବି ଥେଇ ଥେଇ କରିଦେଲ ନାଇଁ କି? କାନପୁର କଲେଜ। ଏଇଆ ପୁଷ୍ପିତା, ତମର ଆଉ ଗୋଟେ କମେଣ୍ଟ ଦେଖି କାହାର
ଯଦି ସବୁ ଷଣ୍ଢଙ୍କୁ ଛେଳି କରିଦବ, ତାପରେ ତମେ କରିଦବ, ତାହେଲେ ସବୁ ଗାଈମାନେ କଣ କରିବେ?
ହୁଁ। ହଉ ଯିବା। ଲକ୍ଷ୍ମୀପ୍ରିୟା, ତମର ଗୋଟେ କମେଣ୍ଟ ଦେଖିବା।
ଆଜ୍ଞା।
ସେଇ ଗୀତର କମେଣ୍ଟ।
ହଁ, ବୁଝିଗଲି।
52 ବଜରା 53 ଗଳିର।
ଲକ୍ଷ୍ମୀପ୍ରିୟା, ତମର ଗୋଟେ କମେଣ୍ଟ ଦେଖିବା।
ଆଜ୍ଞା।
ତମେ ଯଦି ସବୁ ଷଣ୍ଢକୁ ଛେଳି କରିଦବ, ତାର କଣ?
ଗାଈ କରିଦବ ରେ।
ଷଣ୍ଢକୁ ଛେଳି, ସେ ଗୀତ ଲାଇନ୍ ଅଛି।
ହଁ, ସବୁ ଷଣ୍ଢକୁ ଛେଳି କରିଦବ, ତାହେଲେ ସବୁ ଗାଈ ମାନେ କୁଆଡେ ଯିବେ?
ହୁଁ। ତମେ ଯଦି ସବୁ ଷଣ୍ଢକୁ ଛେଳି କରିଦବ, ତାହେଲେ ସବୁ ଗାଈ ମାନେ କୁଆଡେ ଯିବେ?
ହୁଁ। ଲକ୍ଷ୍ମୀପ୍ରିୟା, ତମର ଗୋଟେ କମେଣ୍ଟ ଦେଖିବା।
ଆଜ୍ଞା।
ତମେ ଯଦି ସବୁ ଷଣ୍ଢକୁ ଛେଳି କରିଦବ, ତାହେଲେ ସବୁ ଗାଈ ମାନେ କୁଆଡେ ଯିବେ?
କୁଆଡ଼େ ଯାଇକି ସବୁଆଡ଼େ ବୁଲି।
ସବୁଆଡ଼େ ବୁଲିବେ। କହିଥାନ୍ତି ଯେ କହିହେବନି, ସେ ଯୋଉ କଥାର ନାହିଁ ନା କହିପାରୁଛି ନା ସହିପାରୁଛି। ଇରେ ଷଣ୍ଢର ଆବଶ୍ୟକତା ଅଛି ପରା। ଆଉ ତମେ ସେ ଷଣ୍ଢ ଗୁଡ଼ା ଛେଳି କରିଦ, ଗାଈ ଗୁଡ଼ା କରିବ କଣ କରିବ କଣ? ଆନ୍ସର ନାହିଁ ତମ ପାଖରେ, ଛାଡ଼, ମୁଁ ପଚାରିବିନି ଆଉ। ପୁଷ୍ପିତା, ତମର ଗୋଟେ କମେଣ୍ଟ ଦେଖିବା।
ଗୋଟେ ଲଭ୍ ଇମୋଜି ଦିଆହେଇଛି। ଜମା ଭଲ ଲାଗୁନି, ବେକାର ସ୍ମାଇଲ୍, ଛି ଛି। ତା ତଳକୁ ଆଉ ଗୋଟେ ଲାଗିଛି, "Your smile is mind blowing."
ସେଇ ଗୋଟେ ଲୋକ?
ସେ ଗୋଟେ ଲୋକ ନୁହଁ, ଅଲଗା ଅଲଗା ଲୋକ। ତା ତଳକୁ ଆଉ ଗୋଟେ ଲୋକ ଲେଖିଛି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଇଏର ହଁ, ରିପ୍ଲାଏ ଦେଇଛି, "Your ସ୍ମାଇଲ୍ is
ରିପ୍ଲାଏ ଦେଇଛି। କଣ ଲେଖିଛି? ଫାଷ୍ଟ ଗୋଟେ heart emoji ଦେଇଛି, ତାପରେ ଜମା ଭଲ ଲାଗୁନି, ଛି ଛି।
ହଁ, ଛି ଛି, ତମ ସ୍ମାଇଲ୍, ତମ ଜମା ଭଲ ଲାଗୁନି।
ତମ ସ୍ମାଇଲ୍ ଜମା ଭଲ ଲାଗୁନି।
ବେକାର ସ୍ମାଇଲ୍ ଦଉଛ।
ଆଚ୍ଛା,
ବେକାର ସ୍ମାଇଲ୍, ଛି ଛି।
ଫାଷ୍ଟ ଲେଖିଛି ଜମା ଭଲ ଲାଗୁନି, ବେକାର ସ୍ମାଇଲ୍, ଛି ଛି।
ଛି ଛି।
ଆଚ୍ଛା,
ତାପରେ ତା ତଳକୁ ଆଉ ଜଣେ ଦେଇଛନ୍ତି, "Your smile is."
ସିଏ ରିପ୍ଲାଏ ଦରକାର ନାହିଁ।
ହଉ ତାହେଲେ ଚାଲ, ଏଇ ଗୋଟେ ରିପ୍ଲାଏ ଚାଲ।
ପ୍ରଥମେ ଗୋଟେ ହାର୍ଟର ଇମୋଜି ଦିଆଯାଇଛି, ତାପରେ ଲେଖା ହେଇଛି ଜମା ଭଲ ଲାଗୁନି, ବେକାର ସ୍ମାଇଲ୍, ଛି ଛି।
ଏଇଟା କୋଉ ଟାଇପର କମେଣ୍ଟ ଥିଲା?
ସେଇଟା ମୁଁ ବି ଆଶ୍ଚର୍ଯ୍ୟ।
ଯଦି ଭଲ ଲାଗୁନି ତାହେଲେ ହାଇଟ୍ସ।
ଏ ଭାଇ, ତମେ କ'ଣ କହିବା ପାଇଁ ଚାହୁଁଛ ଏଟା ଭଲସେ କ୍ଲିଅର କରିକି ଲେଖିଥାନ୍ତ ହେଲେ। ପ୍ରଥମେ ଗୋଟେ ହାର୍ଟର ଇମୋଜି ଦେଇଛ, ତାପରେ କହୁଛ ଜମା ଭଲ ଲାଗୁନି, ତାପରେ କହୁଛ ବେକାର ସ୍ମାଇଲ୍, ଛି ଛି। ଇଏ କି ଟାଇପ୍ର କମେଣ୍ଟ ତମର? କ'ଣ କହିବା ପାଇଁ ଚାହିଁବ?
ଯଦି ବି ଭଲ ଲାଗୁନି ତାହେଲେ ହାର୍ଟ ଇମୋଜି ଦେବାର କଣ ଥିଲା?
ହଁ, କରେକ୍ଟ। ନାଇଁ, ସିଏ ଟିକେ ଅଲଗା କିଛି କହିବା ପାଇଁ ଚାହୁଁଥିଲେ ଯେ, କିନ୍ତୁ ପୁରା ଖୋଲି କହିପାରୁନାହାନ୍ତି। ଆଉ ମାନେ ହାର୍ଟଟାକୁ ଦାନ କରିଛନ୍ତି, ମାନେ ତାଙ୍କୁ ଭଲ ଲାଗୁଛି, ସେ ଭଲ ପାଉଛନ୍ତି, କିନ୍ତୁ କହୁଛନ୍ତି ଭଲ ଲାଗୁନି।
ସେ ଟିକେ ଜଣେଇବାକୁ ଚାହୁଁଛନ୍ତି କି ମୁଁ ଭଲ ପାଉଛି, କିନ୍ତୁ ତମ ସ୍ମାଇଲଟା ଭଲ ଲାଗୁନି। ଏଇଟା କୋଉ ଟାଇପର କଥା?
କ'ଣ କହିବା ପାଇଁ ଚାହିଁବ?
ଯଦି ବି କହୁଛ ହାର୍ଟ ଇମୋଜିଟା କାଟିକି ତାହେଲେ ଯାହା କହିବାର ଅଛି କୁହ।
ହାର୍ଟ ଇମୋଜିଟା କିନ୍ତୁ ଦିଅନି।
ଦିଅନି।
ହଉ ଭାଇ ବୁଝିଗଲ, ସେ ଭାଇ ବୁଝିଗଲେ। ଲକ୍ଷ୍ମୀପ୍ରିୟା,
ଆଜ୍ଞା।
ରହିଯାଅ, ରହିଯାଅ ଭାଇ, ସମସ୍ତଙ୍କ ଝାଳ।
ବିକ୍ରମ ବାବୁ ଆଇଲେ।
ହାଇଟ୍ କେତେ?
ଆସିଲା ଧରି ପଳେଇ ଆସିଲା।
ଯିବା, ରୋଲ ରୋଲ ଫ୍ରେମ୍ ବନାଅ ଭାଇ ଜଲ୍ଦି। ମୁଁ ଏଇଟା କାଟିଦେଲି।
କହିଲି ସେଇଟା ଦବ। ହଉ ଦେଖିବା, ଯଦି ବନାବଟ ଦେଇଛି ଜଲ୍ଦି ଗଲେ ତାହେଲେ ନେଇଯିବ।
ଚାଲ।
କିଛି କହିପାରୁନି। ଯିବା।
ଯିବା।
ଚାଲିଛି।
ଯିବା ବିନୋଦ ଭାଇ। ଆକ୍ସନ୍।
ଲକ୍ଷ୍ମୀପ୍ରିୟା,
ଆଜ୍ଞା।
ଖୁସିରେ ଗ୍ରହଣ କର, ଯାହା ରୋଷ୍ଟ କରି ତାକୁ ଭୁଲିଯିବ। ପୁଷ୍ପିତା, ତମେ ଆମର ରାଉଡି ହିରୋଇନ୍।
ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
You.
ଏଇଠି।
ବାସ୍ ବାସ୍ ବାସ୍।